के संत तूने कर दिया कमाल। रघुपति राघव राजा राम, रघुपति राघव राजा राम। दे दी हमें आजादी।
ଇଏ ହେଉଛି ଆମ ଅଞ୍ଚଳ, ଆମ ମାଟି ମା। ଆଜି ଗୋଟେ ସାରା ବିଶ୍ୱର ଗୋଟେ ଆଜି ଅତି ପବିତ୍ର ଦିନ। ଆଜି ହେଉଛି ଆନ୍ତର୍ଜାତିକ ଅହିଂସା ଦିବସ, ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଗାନ୍ଧୀଙ୍କ ଜନ୍ମ ଦିବସକୁ ସାରା ବିଶ୍ୱ ଆନ୍ତର୍ଜାତିକ ଅହିଂସା ଦିବସ ଭାବେ ପାଳନ କରେ। ସତ୍ୟ ଅହିଂସାର ପୂଜାରୀ, ଆଜୀବନ ପୂଜାରୀ, ଯିଏକି ହିଂସା ଦ୍ୱେଷରୁ ସବୁବେଳେ ଥାଆନ୍ତି ଦୂରରେ ଏବଂ ଶେଷକୁ ଅତି ଶକ୍ତିଶାଳୀ ବ୍ରିଟିଶ ସରକାରକୁ ନିରସ୍ତ୍ର ହୋଇ, ତାଙ୍କର ଅସ୍ତ୍ର ହେଉଛି ଅହିଂସା। ଅହିଂସା ଅସ୍ତ୍ର ହେଉଛି ଗୁଳି ବାରୁଦଠୁ ବି ବହୁତ ଶକ୍ତିଶାଳୀ। ଏହି ଅହିଂସା ଅସ୍ତ୍ର ଦ୍ୱାରା ସେ ବ୍ରିଟିଶ ସରକାରଙ୍କୁ ଧରାଶାୟୀ କଲେ ଏବଂ ବ୍ରିଟିଶ ସରକାର ଆମ ଦେଶରୁ ପଳାଇବାକୁ ବାଧ୍ୟ ହେଲେ। କିନ୍ତୁ ତାଙ୍କର ଯେଉଁ ସତ୍ୟ ଅହିଂସା ନୀତି, ଧର୍ମ ନିରପେକ୍ଷ ନୀତି, ତାଙ୍କର ଯେଉଁ ସର୍ବଧର୍ମ ସମନ୍ୱୟ ନୀତି, ସେଇ ନୀତିକି ସାରା ବିଶ୍ୱ ଅନୁସରଣ କଲା, ଅନୁକରଣ କଲା। ଫଳସ୍ୱରୂପ ଏବଂ ଖାଲି ଆମ ରାଜ୍ୟ ନୁହେଁ, ଆମ ଦେଶ ନୁହେଁ, ସାରା ବିଶ୍ୱ ତାଙ୍କ ଜନ୍ମଦିନକୁ ପାଳନ କରୁଛି, ଯେଉଁଟାକି ବିଶ୍ୱ ଇତିହାସରେ ପ୍ରଥମ କୌଣସି ଗୋଟିଏ ବ୍ୟକ୍ତି ବିଶେଷର ଜନ୍ମଦିନ ଆନ୍ତର୍ଜାତିକ ବିଶ୍ୱ ସ୍ତରରେ ପାଳନ କରାଯାଏ ନା। ଜନସାଧାରଣଙ୍କ ପାଇଁ ବାର୍ତ୍ତା ହେଉଛି, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ସତ୍ୟ ପଥରେ ରୁହନ୍ତୁ, ଅହିଂସା ବାର୍ତ୍ତା ପ୍ରଚାର କରନ୍ତୁ ଏବଂ ଭେଦଭାବରୁ ସବୁବେଳେ ଦୂରେଇ ରୁହନ୍ତୁ। ଆଉ ହିଂସାର ପରିସମାପ୍ତି ସବୁବେଳେ ହିଂସାରେ। ଆଖି ପାଇଁ ଆଖି ନୀତି ସାରା ବିଶ୍ୱକୁ ଦିନେ ଅନ୍ଧ କରିଦେବ। ତେଣୁ ଆମେ ଯଦି ହିଂସା ପଥରେ ଚାଲିବା, ଆମେ ଯଦି ଗାନ୍ଧୀଙ୍କ ଆଦର୍ଶରେ ଚାଲିବା, ଏ ଦେଶ ନିଶ୍ଚୟ ଦିନେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ। ଗାନ୍ଧୀ ଆଜି ସଶରୀରେ ନାହାନ୍ତି, କିନ୍ତୁ ତାଙ୍କ ବିଚାର, ତାଙ୍କ ଆଦର୍ଶ, ତାଙ୍କ ନୀତି, ତାଙ୍କ ତତ୍ତ୍ୱ ସାରା ବିଶ୍ୱବାସୀ ବର୍ତ୍ତମାନ ଯେମିତି ଆମର ବେଦ ରକମ ଗାଇ ଚାଲିଛନ୍ତି। ତେଣୁ ଆଜି ତାଙ୍କର ପବିତ୍ର ଦିବସରେ ଏତିକି ଆମେ ସଂକଳ୍ପବଦ୍ଧ ହେବା, ଆମେ ସମସ୍ତଙ୍କର ସୁରକ୍ଷା କେମିତି ଦିଆଯିବ, ଗରିବ ଲୋକ, ଦୀନଦୁଃଖୀ ଲୋକ, ଚାଷୀ ମୂଲିଆ ଲୋକ କେମିତି ଶାନ୍ତିରେ ଜୀବନ କାଟିବେ, କୌଣସି ପ୍ରକାର ଜୁଲମ ଅତ୍ୟାଚାର ତାଙ୍କ ଉପରେ ହେବ ନାହିଁ। ଜୁଲମ ଅତ୍ୟାଚାର ହେଲେ ସେ ଯେତେ ପ୍ରଭାବଶାଳୀ ଲୋକ ହୁଅନ୍ତୁ ନା କାହିଁକି, ଆମେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଆଉ ସେଇଥିରେ ଗୋଟିଏ କଥା କହିବାକୁ ଚାହେଁ, ଭୟ ହେଉଛି ମ୍ୟାଲେରିଆଠୁ, ହଇଜାଠୁ, ଏଡ୍ସଠୁ ଏବଂ କରୋନାଠୁ ଆହୁରି ଭୟଙ୍କର। ଯଦି ଦେହ ଖରାପ ହେଲା, ଶରୀର କ୍ଷୀଣ ହେବ, ଆଉ ଯଦି ଭୟ କଲେ ତାହେଲେ ନିଜ ଶରୀରର ଆତ୍ମଶକ୍ତି ନଷ୍ଟ ହୋଇଯିବ। ତେଣୁ ଏତିକି କଥା, ସମସ୍ତେ ସତ୍ୟ ଅହିଂସାକୁ ପାଥେୟ କରି ଆଗେଇ ଚାଲିଲେ ଦେଶ ଏ ରାଜ୍ୟର ଭବିଷ୍ୟତ ଉଜ୍ଜଳ। ଜନ୍ମ ଗୋଟେ ହେଉଛି ସାରା ବିଶ୍ୱର ଇତିହାସ। ଗାନ୍ଧୀଙ୍କର ଜନ୍ମ ଆମର ଗୁଜୁରାଟର ପୋରବନ୍ଦରରେ 1869 ମସିହା ଆଜିର ଦିନରେ। କିନ୍ତୁ ସେ ଗୁଜୁରାଟରେ ସୀମିତ ନଥିଲେ, ସେ ଭାରତବର୍ଷରେ ସୀମିତ ନଥିଲେ। ତାଙ୍କର ବ୍ୟାପ୍ତି, ତାଙ୍କର ଖ୍ୟାତି, ତାଙ୍କ କୀର୍ତ୍ତି ସାରା ବିଶ୍ୱରେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଗୌତମ ବୁଦ୍ଧଙ୍କ ପରେ, ଯୀଶୁଖ୍ରୀଷ୍ଟଙ୍କ ପରେ ମହାତ୍ମା ଗାନ୍ଧୀ ଏପରି ଜଣେ ମହାମାନବ ଥିଲେ, ଯାହାଙ୍କର ଜନ୍ମଦିନ ଆଜି ଆମେ ଏକାଠି ନାହିଁ, ସାରା ବିଶ୍ୱରେ 193 ଦେଶ ରାଷ୍ଟ୍ରରେ ଆଜି ଗାନ୍ଧୀଜୀଙ୍କ ଜନ୍ମ ଦିବସ ପାଳନ ହେଉଛି। 193 ଦେଶ। ଯେତେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଭାରତକୁ ଆସନ୍ତି, ଏବେ ଯୋଉ G20 ଅଧିବେଶନ ହେଲା, G20 ବହୁତ ବଡ ବଡ ସବୁ ରାଷ୍ଟ୍ରପତି ଆମେରିକାଠୁ ଆରମ୍ଭ କରି କାନାଡା ପର୍ଯ୍ୟନ୍ତ ଯୋଉମାନେ ଆସିଲେ, ସମସ୍ତେ ଶେଷରେ ଗାନ୍ଧୀଙ୍କ ରାଜଘାଟରେ ଆସିକରି ନତମସ୍ତକ। ସବୁ ଯୋଉମାନଙ୍କର ଜୋତା ଖୋଲିବା ତାଙ୍କ ଜୀବନରେ ଅଭ୍ୟାସ ନାହିଁ, ତଥା ଆମେରିକା ରାଷ୍ଟ୍ରପତି, ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ସେମାନେ ବି ଜୋତା ଖୋଲିକି ବହୁତ ବାଟ ଚାଲି ଚାଲି ଆସିକି ସେଇଠି ପୁଷ୍ପମାଲ୍ୟ ଅର୍ପଣ କଲେ। କାହିଁକି, କଣ ପାଇଁ? ସେ ତ ତାକୁ ତ ୱିନଷ୍ଟନ ଚର୍ଚିଲ କହିଥିଲେ ଗୋଟେ ଅଧା ଲଙ୍ଗଳା ଫକୀର। ମେ 25 ତାରିଖ 1934 ମସିହା, 1934 ମସିହା ମେ 25 ତାରିଖରେ ଗାନ୍ଧିଜୀ ଏଇଠିକି ଆସିଥିଲେ। ଏଇଠି ଆମର ଲୋକକୁ ନିଶ୍ଚୟ କହିଲି, ଆଖପାଖ ଅଞ୍ଚଳର ଲୋକଙ୍କୁ ବି ସମ୍ବୋଧନ କରିଥିଲେ, ଯୋଉଟା ଥିଲା ଶିଶୁଆରେ ରାତ୍ରଯାପନ କରିକିରି ସକାଳୁ ଆସିକିରି ଏଇଠି ପହଞ୍ଚି ଏଇଠି ସନ୍ଧ୍ୟା ସଭା ପରେ ତାପରେ କେନ୍ଦ୍ରାପଡ଼ା ଯାଇଥିଲେ। ଗୋଟିଏ କଥା ସବୁବେଳେ କହୁଥିଲେ, ଯେପର୍ଯ୍ୟନ୍ତ ଜାତି ଭେଦ ଅଛି ସେ ପର୍ଯ୍ୟନ୍ତ ଲୋକଙ୍କର ଉନ୍ନତି ହବନି।